ଟିମ୍ ଓଡ଼ିଆ, ମନୋରଞ୍ଜନ ଭିନ୍ନ ସ୍ୱାଦର।
Comedy Mixer.
ନମସ୍କାର।
ଭାଉଜ, ଷ୍ଟୁଡ଼ିଓ ଭିତରେ ପାନ।
ମଲା, କୋଉ ଯୋଗ ନିକା ମତେ ଅଟକେଇବ ପାନ ଖାଇବାକୁ? ମୁଁ ଟିକେ ଦେଖିବି ଟିକେ ଷ୍ଟୁଡ଼ିଓ ଭିତରେ ପାନ।
ନାଇଁ, ଷ୍ଟୁଡ଼ିଓଟା ଆମର ପରିଷ୍କାର ପରିଚ୍ଛନ୍ନ ଅଛି ତ। ଯୋଉ ବାପ ପାନ ଖାଉଛନ୍ତି ନା କ'ଣ କରୁଛନ୍ତି ଆପଣ? ପୁରା ଖେଞ୍ଚି ଦେଉଛନ୍ତି ଭିତରୁ।
ହେଇ, ମୋର ମନ ଅଛି, ମୋର ଯେତେବେଳେ ହାତ ଗଣ୍ଠି ପଡ଼ୁଥିଲା, ହାତ ଗଣ୍ଠି।
ମ୍ୟାରେଜ ଟାଇମ୍ରେ?
ହଁ, ଏଇ ନାକରେ କରୁଛି। ସେଠି ମୋ ହାତ ଗଣ୍ଠି ପଡ଼ୁଥିଲା, ହାତ ଗଣ୍ଠି 6 ସେକେଣ୍ଡ ବ୍ରେକ୍ କରିଦେଲି, ପାନ ଖାଇଲି, ତାପରେ ହାତ ଗଣ୍ଠି ପଇଲା। ଆଉ ତମର ଏଠି କିଏ ଅଟକେଇ ଦେବ, ମୁଁ ଟିକେ ଦେଖିବି।
ନାଇଁ ଭାଉଜ, ପାନ।
ଯେତେବେଳେ ମୋ ବଡ଼ ପୁଅ ହେଲା, ହବାକୁ ଯାଉଛି, ମୁଁ କହିଲି ନାଇଁ ରହିଯା, ଟିକେ ରହିଯା। ସେଠୁ ଆମର ବସିଥିଲା ଗୋଟେ ବୁଢ଼ୀ, ମୁଁ କହିଲି ଟିକେ ରହିଯା। ପାନ 2 ଖଣ୍ଡ ଖାଇଲି, ବଡ଼ ପୁଅ ପଦାକୁ ଆଇଲା।
ହଁ, ଏତେ ମେନ୍ ଡେଞ୍ଜର ଟାଇମ୍ରେ ଯେତେବେଳେ ପାନ ଖାଇଛନ୍ତି, ଆଉ ଇଏ କ'ଣ?
ଚଉଠି କ'ଣ କରେଇଦେଲି?
ଆଁ?
6 ଖଣ୍ଡ ପାନ ଖାଇଲି, ମୁଁ କହିଲି ତାପରେ ତମେ ଆସ ବିଛଣାକୁ।
ପାନ ପୁରା ଚୋବେଇ ତ। ହଉ ଭାଉଜ, ଟିକେ ଆଉଜ।
କଣ ହେଇ ଚୋଗନିଖିଆ ଚନ୍ଦା, କଣ ପେଟା ଖିଆ ବାଡ଼ି ପଡ଼ା। ତମରେ ଏମିତି କହୁଛୁ ଆଉଛ, କଣ ଆଉଛ, କଣ ଆଉଛ?
ଭାଉଜ, ବୁଝିବା।
କଣ ଆଉଛ, କଣ ଆଉଛ?
ଭାଉଜ, ବୁଝିବା ଭୁଲ ହେଲା। ମୁଁ କହିଲି ଚେୟାରରେ ଟିକେ ଆଉଜି ଯାଅ।
ଓ, ଚେୟାରରେ?
ହଁ।
ଡିଅର ଲୋ।
ଦାନ୍ତ ଘଷୁନାହାନ୍ତି ବୋଧେ। ହଉ।
କେତେ ଉଚ୍ଚରେ କଣ, ଆଉ ଟିକେ କମଉନା।
ନାଇଁ, ସେ ତାକୁ ବସିଲେ ଛାଁ ଦେବି।
ମତେ ଟିକେ ଅନକମ୍ଫର୍ଟ ଲାଗୁଛି।
ଆଚ୍ଛା ଭାଉଜ, ଆପଣଙ୍କ ନାଁଟା କ'ଣ?
ମୋ ନା ଆଧାର କାର୍ଡ଼ ଦେବି?
ନାଇଁ, ଖାଲି ନାଁ କହୁନାହାନ୍ତି।
କାହାକୁ କହିବି?
ଏ ଦର୍ଶକ ଦେଖୁଛନ୍ତି।
ନମସ୍କାର, ମୋର ସବୁ ଡିଅର ମାନେ, ମୋ ଦେଢ଼ଶୁର ମାନେ, ମୋ ଶାଶୁ ମାନେ, ଶ୍ୱଶୁର ମାନେ ଏବଂ ମୋର ଆଉ କାହାକୁ ପିତାଶୁର, ପିଇସି, ପିଇସି ଅସୁର, ପିଇସା ଅସୁର, ଓଗେର ସମେତଙ୍କୁ ମୁଁ ନମସ୍କାର କରୁଛି।
ପିଇସା। ଓଗେର। ବାବା।
ମୋ ନାଁ ହେଲା ମଞ୍ଜୁଲତା, କନକଲତା, ବସନ୍ତଲତା ଘଡ଼ଘଡ଼ି।
କ'ଣ ଚାରି ଭଉଣୀଙ୍କ ନାଁ ନୁହଁ, ଆପଣଙ୍କ ନାଁ ଖାଲି କୁହନ୍ତୁ।
ମୋ ନାଁ ପା।
ଏଡ଼େ ବଡ଼ ନାଁ?
ଏଡ଼ିକି ଲମ୍ବା।
ମାଟ୍ରିକ ସାର୍ଟିଫିକେଟରେ ଦି ଧାଡ଼ି ହେଇଯାଇଥିବ।
ମୋ ସ୍ୱାମୀ ନାଁ ହେଲା ଗୌରହରି, ରାମହରି, ଧନୁହରି ଘଡ଼ଘଡ଼ି।
ଘଡ଼ଘଡ଼ି। ମୁଣ୍ଡରେ କ'ଣ ସେଟା ଛଉ, ନାଲି ଛଉ ନା ଟିକିଲି? ଏଁ?
କାହିଁକି, ସିନ୍ଦୁର ନଗେଇଛି, ସ୍ୱାମୀ ସନ୍ତକ।
ବାବାରେ, କେଡ଼େ ବଡ଼ ସିନ୍ଦୁର ଗୋଟା।
ସିନ୍ଦୁର ପଛରେ ସ୍ୱାମୀ ନାଗି ଗୋଟେ ଯାତ୍ରା ନାହିଁ।
କାଇଁ ହସୁଛ? ଆଚ୍ଛା ଭାଉଜ, ଆପଣଙ୍କର ସ୍ୱାମୀ କ'ଣ କରନ୍ତି?
ମୋ ସ୍ୱାମୀ ଗ୍ରାଇଣ୍ଡର ସୋଲ୍ଡିଂ କରନ୍ତି, ଗ୍ରାଇଣ୍ଡର।
ଆଚ୍ଛା, ଆପଣଙ୍କୁ ହାରାହାରି ଏଜ୍ କେତେ ହବ?
ମୋ ପାନ ଖଣ୍ଡେ ଖାଏ, ଟାଇମ୍ ହେଇଗଲା।
ଏତେ ପାନ କାହିଁ ଖାଉଛ?
ଏ ଯେ ମତେ?
ହଁ, କାହିଁ ହସୁଛ?
ଏଇ କଥାରେ ଅଛି, ଝିଅ ପିଲାଙ୍କ ବୟସ ଆଉ ସୁନା ରୂପା ଆକୁ ଜମା ପର୍ଦ୍ଦାଫାଶ କରିବା କଥା ନୁହଁ। ଚାଣକ୍ୟ ବଚନ ତମେ ଶୁଣିନ?
ଆଚ୍ଛା, ତଥାପି କେତେ ବୟସ ହବ କହୁନାହାନ୍ତି ଟିକେ ଦର୍ଶକଙ୍କୁ।
ତମେ କହୁନ କେତେ?
ମତେ ଅନୁମାନ ହଉଛି।
ଭଲ କି ଦେଖ, ଭଲ କି ଦେଖ, ମୁଁ ବୁଲି ଯାଉଛି, ଭଲ କି।
ନାଇଁ, ବୁଲିବା ଦରକାର ନାହିଁ। ଗୋଟାଏ ଭାତ ହାଣ୍ଡିରୁ ଗୋଟେ ଭାତ ଚିପିଆ ଯା, ସବୁ ଚିପିଆ ଯା। ଚୁଟି ରଙ୍ଗ କରିଛନ୍ତି ନା?
ମୋର ସେ ଚୁଟି ଖୋଲିଦେବି, 100 ଟଙ୍କା ମୂର୍ଚ୍ଛା ପଳେଇବେ।
ଆଚ୍ଛା।
ଲମ୍ବା ବେଣୀ ଗୀତ ଯୋଉ ହେଇଥିଲା ମୋଠୁ ନା। ମଲା।
ବାବାରେ, ହଁ, ତଥାପି ଆପଣଙ୍କୁ ଏଜ୍ ହାରାହାରି ଅନୁମାନ ଯାହା ମୁଁ ଭାବୁଛି, ଏଜ୍ ଆପଣଙ୍କୁ 45 ଉପରେ ହବ।
ଯୋଉ ଦେଖେଇଛୁ ତୁ ମତେ, ଦେଖିଛୁ 45 ବେଳେ ଦେଖେଇଛୁ ମତେ?
ନହେଲେ କମେଇ ଦିଅ।
ଦେଖାଯାଉଛି।
କମା।
ମୁଁ ତ ଗାଁ ରାସ୍ତାରେ ଟୋକା ମତେ ଅନେଇକି ବସନ୍ତି, 45।
ହଁ, 35।
ହଁ, ଗୋଟେ କଥାକୁ ବାଟକୁ ଆଇଲି, 45। ମୁଁ କ'ଣ ବୁଢ଼ୀ ହେଇଗଲି ଏମିତି? କୋଉଠୁ ବୁଢ଼ୀ ମୁଁ ଦେଖାଉ ଦେଖିନି, କୋଉଠୁ ବୁଢ଼ୀ ହେଇଗଲି ଦେଖି।
ନା, ସବୁ ତେଜିକି ରହୁଛି। ଆଉ ବସ ବସ ଭାଉଜ, ବସ। ଫୋନ କେତେବେଳେ ସୁଇଚ୍ ଅଫ୍ ହେଇଯିବ।
ହ୍ୟାଲୋ।
ହଁ।
ବାମୁ ନା? ହଁ, ନାନୀ କହୁଥିଲି। ଏଇଟା କୋଉ ଟିଭିରେ ଦଉଛୁ, କୋଉ ଟିଭି?
ଏଟା ଇଏ ଟିଭି ନାଁ ହେଉଛି ଟି ଟିଭି।
ଟି ଟିଭି, ଟି ଟିଭି।
ହଁ।
ହଁ, ଏଇଠି ଟିଭିରେ ଦେଖିବୁ ମତେ, ମୁଁ ବାହାରିଛି ଲୋ। ହଁ, ଯୋଉ ଶାଢ଼ୀଟା ମତେ ଦେଇଥିଲୁ, ଶାଢ଼ୀ ପିନ୍ଧିକି ବାହାରିଛି, ବାଘ ଚାଲିଆ ଶାଢ଼ୀ। ଆଉ ରହିଲି। ଭାଇ ସାଙ୍ଗରେ କଥା ହଉ, କଥା ହଉ।
କିଏ?
ବାମୁନା ଆମ ସାନ ଟୋକା।
ନାଇଁ, ମୋର ଦରକାର ନାହିଁ, ମୋର ଆପଣଙ୍କ ସାଙ୍ଗରେ କଥାବାର୍ତ୍ତା।
ଆଉ ର, ଚନ୍ଦା ମନା କରୁଛି।
ଆଚ୍ଛା, ବର୍ତ୍ତମାନ ଆମେ ଡାକିବା ଆମର ଅନ୍ୟତମ ପ୍ରତିଯୋଗୀ, କାମୁଡ଼ା କାମୁଡ଼ି କାର୍ଯ୍ୟକ୍ରମରେ ଯିଏ ଅଛନ୍ତି।
କିଏ ଆସିବ ମ, ଆସୁ।
ସିଏ ହେଉଛନ୍ତି ଆପଣଙ୍କର ନଣନ୍ଦ। ବସନ୍ତୁ।
ଇଲୋ ବୋପା, ଇଏ ଶକୁନିକୁ କାହିଁକି ଡାକିଛ? ଆକୁ ଯଦି ଡାକିଛ, ମୁଁ ଜାଣିଥାନ୍ତି, ଜମା ଆସିନଥାନ୍ତି।
ବସନ୍ତୁ, ବସନ୍ତୁ।
ଏଇ ବାଡି ପଡି ତ ଶଙ୍କି ଚିପି ଦେବି, ଏଇଠି ସଫା କରିଦେବି ତତେ।
ମୁଁ ତ ବେକ ମୁଡ଼ିକି
ବେକ ମୋଡ଼ି ଦେବୁ। ଆଣିଲୋ, ଘରେ ତ ହେଇଥିଲା ସକାଳୁ, ଆଉ ବୁଳାଏ ହେଇଯିବ। ଆଣି, ତୁ ଆନେ ଏଠିକି, ତୁ ଆନେ, ତୁ ଆନେ, ମୁଁ ଦେଖିବି। ତୁ ଜନି ଖାଣ।
ରୁହ ଟିକେ, ଧୈର୍ଯ୍ୟ ଧର।
ଚନ୍ଦା ତୁ ରହ।
ଧୈର୍ଯ୍ୟ ଟିକେ ଧର, ଧୈର୍ଯ୍ୟ ଓହୋ।
ତୁ ଚନ୍ଦା, ତୁ ଚନ୍ଦା। କଣ ସେମିତି କଥା କହୁଛୁ? କଣ ସେମିତି କଥା ତତେ କଞ୍ଚା ଖାଇଯିବି।
ତତେ ମୁଁ ବେକକୁ ମୋଡ଼ିକିରି ଗାତରେ ପୁରେଇ ଦେବି, ହେଲା?
ପଇସା ଛାଡି ଦି ଦିଟା ସ୍ୱାମୀ ଛାଡିକି ଆସି ମୋ ଘଟି ରହୁଛି। କାହିଁକି ରହୁଛୁ ମ? କାହିଁକି ରହୁଛୁ?
ଏଡ଼େ ବଡ଼ ପାଟି କରନ୍ତୁନି। ଷ୍ଟୁଡ଼ିଓ ଭିତରେ ଏମିତି ପାଟି କଲେ ପ୍ରୋଗ୍ରାମ ବିଶୃଙ୍ଖଳା ହେବ। ଆପଣଙ୍କ ନାଁଟା କ'ଣ କୁହନ୍ତୁ ମ୍ୟାଡ଼ାମ।
ରୁହ, ନା ପଛରେ ଥାଉ। ସିଏ ମତେ କହୁଛି ମୁଁ ଘଇତା ଛାଡ଼ି ଯାଇଛି। ଛଅ ଛଅଟା ଲୋକଙ୍କୁ ଗାଁରେ ରଖିକିରି ନଚଉଛି, ବୁଢୀ ବୟସ ଝଲମଲ ମଧୁବାଲା।
ହେଇଲ ହେଇଲ, ଦେଖଲ ଦେଖ, ନ ଦେଖିଲା ଲୋକ ଦେଖ, କଇଁଛ କାଢୁଛି ବେକ।
କାଇଁ କଇଁଛ?
ଦେଖଲ, ତୁ ବା କଇଁଛ। ଦେଖ ତାକୁ, ଦେଖ ଟିକେ କେମିତି କଥା।
ତାକୁ ଦେଖ, ସିଏ କେମିତି ମୁହଁକୁ ହଲେଇକିରି କହୁଛି, ଦେଖ।
ଆଇଛି ଆଇଛି, ଜମି ନବ ମୋ ଘରୁ। ଏଇଟା ହଉଛି କଳିର ମୁଖ୍ୟ କାରଣ।
ଆଚ୍ଛା, ତ ବର୍ତ୍ତମାନ ତ ସୁପ୍ରିମକୋର୍ଟ ଅର୍ଡର କରିଦେଲା ଯେ ପୈତୃକ ସମ୍ପତ୍ତିରୁ କେବଳ ପୁତ୍ରମାନେ ହିଁ ଭାଗ ନେବେ, ଆଉ ନଣନ୍ଦ ବା ଝିଅମାନେ କେହି ଭାଗ ନେଇପାରିବେ ନାହିଁ।
ହେଲା ଆଲୋ ଉଷୁନା ମୁଇଁ, ହେଲା ତ, ହେଲା ତ।
ଆଲୋ ଫାକୁଲି ମୁଇଁ, ଶୁଣୁ, ମୋ ବାପା ସମ୍ପତ୍ତି ମୁଁ ନେବି, କିଏ କଣ କହିବ ମୁଁ ଦେଖିବି।
ଡାକ ଡାକ, ତୋ ବାପାକୁ ଡାକ।
ଫାଡ଼ିକିରି ନେବି, ଡାକେ କଣ?
ଦେଖନ୍ତୁ, ନିୟମ ବାହାରକୁ ଆପଣ ଯାଇପାରିବେନି, ହେଲା କି?
ଇଲୋ, ଧାନ କରିବ ଆମେ, ଚାଉଳ କରିବ, ମୋ ସ୍ୱାମୀ ସବୁ କରିବ।
ହଁ।
ଇଏ ଖାଲି ନେବେ, ଅଖା ଦେଖେଇକି ନେଇଯିବେ। ଭାରି ନେଲା ବାଲା ଲୋ, ଭାରି ନେଲା ବାଲା, ମୁଁ ଦେଖିବି ଲୋ।
ନେବି ଲୋ, ନେବି।
ଦେଖିବି, ଦେଖିବି।
ନେବି।
କାହିଁ ସେମିତି ହଉଛ?
କହୁନ, ମୁଁ ନେବି।
ମତେ ଲାଗୁଛି ଯେମିତି ଗୋଟା ବନ୍ଧାକୋବି ବୋଝେଇ ଟ୍ରକ୍ ଭିତରେ ଖାଲି ହଲୁଛି, ପଡୁଛି, ଉଠୁଛି। ଆଚ୍ଛା, ଆପଣଙ୍କ ବାପାଙ୍କୁ ଟିକେ ଫୋନ୍ ଦେଲେ, ନମ୍ବରଟା ଲଗେଇକି ଡାକିଦେବା, ଏଇଠି ଫାଇନାଲ କରିଦେବା।
ମୋ ବାପାଙ୍କ ଫୋନ ଲାଗିବନି।
କାଇଁ?
ସେ ବା 2 ବର୍ଷ ହେଲାଣି ଉପରେ।
ଉପରେ ମାନେ ଏଇ ଆମ ଷ୍ଟୁଡିଓ ଉପରେ ସେ ଅଛନ୍ତି?
ନାଇଁ, ଯୋଉନି ଖ୍ୟାତ ମୁଣ୍ଡ ଉପରେ ବଇଛନ୍ତି। 2 ବର୍ଷ ହେଲାଣି ଉପରେ ମାନେ ମଲେଣି ଶ୍ୱଶୁର ଉପରେ।
ସେ ସଫା?
ହଁ, ଗଲେଣି କୋଉ ଦିନଠୁ। ଇଏ ମାଡି ବଇଛି ଆସି ଜମି ଭାରି ତୁ ନବୁ ଆଉ।
ମୋ ବାପା ଥିଲେ ମତେ ସବୁ ଦେଇ ଦେଇଥାନ୍ତେ।
ମୁଁ
ମୋ ବାପାଙ୍କୁ ମାରି ଦେଇଛି, ଏବେ କହୁଛି ସବୁ ନବ।
ମୁଁ ମାରିଦେଇଛି? ହେ ଧର୍ମ, ତୁ ଦେଖୁଥିବୁ ଲୋ, ଏ ପୋଡା ମୁଇଁ କେମିତି କଥା କରୁଛି। ଢଙ୍କୁଣି ଖାଇ କଣ କହିଲ?
ଏ ଭାଉଜ।
ରହ ମ, ତମେ ଉଠ ମ, ତମେ ଉଠ।
କଥା କହିଲା ବାଧି ଯାଉଛି।
କଣ ଆଇଲୁ ଏଠିକି, ଏଠିକି।
ଏ ଭାଉଜ।
ଏଠିକି, ଏଠିକି ଆ। କଣ କହିଲୁ? କଣ କହିଲୁ? କଣ କହିଲୁ?
ଭାଉଜ।
କଣ କହିଲୁ? ଯୋଗନି ଖାଇଲ।
ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ଯେଉଁ କାମୁଡ଼ା କାମୁଡ଼ି କାର୍ଯ୍ୟକ୍ରମକୁ ଆଉ ଆଗକୁ ନେଇ ହେଲାନି। ଆପଣମାନେ ତ ଦେଖିଲେ କିଭଳି ଅବସ୍ଥାରେ ଆମର କାର୍ଯ୍ୟକ୍ରମ। ଯେହେତୁ ଏଣ୍ଡିଙ୍ଗଟା ହେଇନଥିଲା, ସେଥିପାଇଁ ଆମେ ପ୍ରାଥମିକ ଚିକିତ୍ସା ହେଇକିରି ବର୍ତ୍ତମାନ ଏଣ୍ଡିଙ୍ଗ କଲୁ। ଆପଣମାନଙ୍କ ପାଖରୁ ବିଦାୟ ନେଲେ ଆମେ ମେଡ଼ିକାଲ ଯିବୁ। ପୁଣି ଯଦି ମୁଁ ବଞ୍ଚିଥାଏ, ତାହେଲେ ଆଗାମୀ ଅଧ୍ୟାୟରେ ଦେଖାହେବ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମରୁ, ଯାହାର ନାଁ ହେଉଛି କାମୁଡ଼ା କାମୁଡ଼ି। ନମସ୍କାର।